ସନ୍ତୋଷେ ମାଗ ବରଦ ସନ କର। ମସ୍ତକେ ଜଟା ଭାର ଅର୍ଦ୍ଧେନ୍ଦୁ ଗଙ୍ଗାଧର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ବିଷୟୀ କେଡ଼େ ବିଷୟୀ କେଡ଼େ ମନୁବାର ଇଲେ ଘର, ମନ ସନ୍ତୋଷେ ମାଗ ବର ଦର୍ଶନ କର। ଚନ୍ଦନ ଚିତା କନ୍ଦେରା ଯେ ପଇତା, କନ୍ଦେରା ଯେ ପଇତା। ପୃଷ୍ଠେ ଅକ୍ଷୟ ହେ, ପୃଷ୍ଠେ ଅକ୍ଷୟ। ପୃଷ୍ଠେ ଅକ୍ଷୟ ତୃଣିବାର ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର। ହସ୍ତେ ଡମ୍ବରୁ ଡାକି ଶୂଳପା ସୁପିନାକୀ, ଶୂଳପା ସୁପିନାକୀ। ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି। ଅଙ୍ଗେ ବିଭୂତି ଜର ଜର ରେ ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର। କର୍ଣ୍ଣେ ରହସା କୁଣ୍ଡଳ, ଗଳାରେ ଅସ୍ଥିମାଳ, ଗଳାରେ ଅସ୍ଥିମାଳ। ପୃଷ୍ଠେ ଅକ୍ଷୟ ହେ, ପୃଷ୍ଠେ ଅକ୍ଷୟ। ପୃଷ୍ଠେ ଅକ୍ଷୟ ତୃଣିବାର ହର, ମନ ସନ୍ତୋଷେ ମାଗ ବର ଦର୍ଶନ କର। କଟିତ ହଟରେ ମୋର କାଛାକୁ ପନି ଡର, କାଛାକୁ ପନି ଡର। ଅଙ୍ଗେ ବିରାଜେ ହେ, ଅଙ୍ଗେ ବିରାଜେ।
ମୁଦାଗ୍ନି ଗଳାଏ ମୁଣ୍ଡମାଳ କୋଟେ କୋଟେ ଶାର୍ଦୁଳଂ ଚର୍ମା ମୂର ସୁରମଣି ସବିତଂ କଣ୍ଠ ସବିତଂ ଯୋଗିନା ହୃଦୟ ନଚ। ଆଚ୍ଛା ଆଚ୍ଛା, ଆପଣ କିଏ ସେ?
ଆଚ୍ଛା ଆଚ୍ଛା ବାବା, କାହାକୁ ପଚାରୁଛ?
ଆଚ୍ଛା ବାବା, ତୁମ୍ଭକୁ ପଚାରୁଛି।
ଆଚ୍ଛା ବାବା, ଆମକୁ କଣ ଚିହ୍ନି ପାରୁନ?
କିପରି ଚିହ୍ନିବେ? ଏହିପରି ତ ବ୍ରହ୍ମା ବୈଷ୍ଣବ ଯୋଗୀ ସନ୍ନ୍ୟାସୀ ମହାମହାଜଟାଧାରୀ ଏଇ ସଂସାରେ ଭ୍ରମଣ କରୁଛନ୍ତି। କିଏ ବା କେଉଁ ଲୋକ ପରିଚୟ ନ ଦେଲେ କିପରି ଚିହ୍ନିବୁ?
ହଁ।
ତୁମ୍ଭେ ତ ସ୍ୱଭାବେ ମାନବ କି ପରିଣା ଜଞ୍ଜାଳ ଜାଳର ପେଳାଂ ଧୀବରା ସଂସାର ସିନ୍ଦୁର ପେଳାଂ ମୀନର ପେଳାଂ ମାନବା ଧନ ସମ୍ପତ୍ତି ପୁତ୍ର ନାତି କାମେ ଜଡ଼ିତ ମନ୍ଦବତୀ ଏହିପରି ତ ମୋ ମାୟାରେ ପଡ଼ି ରହିଅଛରେ ବାପ, ଆଉ ଚିହ୍ନିବ କିପରି? ଆମ୍ଭେ ଜଗତ୍କର୍ତ୍ତା ଜଗତ୍କର୍ତ୍ତା ଜଗତ୍କର୍ତ୍ତା। ମହାପ୍ରଭୁ, ସଂସାରେ ତ ଅନେକ କରତା ଅଛନ୍ତି। ଦେଖ, ବ୍ରିଟିଶ ରାଜରେ ଅମରାବତୀ ଭୁବନରେ ଇନ୍ଦ୍ର ଜଣେ ଏକ କରତା, ବିଷ୍ଣୁ ପାଳନ କରତା, ଶିବ ଶକ୍ତି ସଂହାର କରତା। ତମେ କେଉଁ କରତାର କରତା? ବାପରେ, ଭାଲ କହିଲ, ଭାଲ କହିଲ, ଭାଲ କହିଲ। ବ୍ରହ୍ମା ତ ବ୍ରହ୍ମା, ବିଷ୍ଣୁ ତ ବିଷ୍ଣୁ, ଆମ୍ଭେ ତାହା ନୋହୁ। କେବଳ ଚନ୍ଦ୍ରଶେଖର, ମହେଶ୍ୱର, ଦିଗମ୍ବର, ଈଶ୍ୱର। ମହାପ୍ରଭୁ, ଏତେ କୋଟି କାୟାରେ ଏତେ ନାମ ବୋହିଲ କିପରି? ବାପରେ, ବୁଝିପାରୁ।
ପରେ ବୁଝିପାରୁନ?
ମୋ ହସ୍ତରେ ପିନାକୀ ଥିବାରୁ ମୋ ନାମ ହେଲା ପିନାକୀଧର। ମୋ ହସ୍ତରେ ଡମ୍ବରୁ ଥିବାରୁ ମୋ ନାମ ହେଲା ଡମ୍ବରୁଧର।
ଡମ୍ବରୁ ମୋ ନାମ ଡମ୍ବରୁଧର।
ଭାଗୀରଥୀ ଗଙ୍ଗା ମୋ ମସ୍ତକ ଶିଖରେ ଧାରଣ କରିଥିବାରୁ ମୋ ନାମ ହେଲା ଗଙ୍ଗାଧର। ଗୁରୁ ପତ୍ନୀ ତାରା ଦେବୀଙ୍କ ସୌନ୍ଦର୍ଯ୍ୟ ରୂପ ପଞ୍ଚମ ସ୍ୱରରେ ମଗ୍ନ ବିହ୍ୱଳ ହେଇଥିବାରୁ ମୋ ନାମ ହେଲା ଚନ୍ଦ୍ରଶେଖର। ଦିଗମ୍ବର ବେଶ ଜଟାଧାର ତ୍ରିପୁରା ସ୍ୱରକୁ ବଦ୍ଧ କରିଥିବାରୁ ମୋ ନାମ ହେଲା ତ୍ରିପୁରାରୀ। ଏହିପରି ମୋର ସତଷ୍ଟ ଉତ୍ତର ନାମ। ବେଶୀ ଯେ କହିବା ନୁହେଁ ମହାପ୍ରଭୁ। ସତସ୍ତ ଉତ୍ତରଙ୍କ ନାମ କହିଲ, ସତସ୍ତ ଉତ୍ତରଙ୍କ ନାମ ମଧ୍ୟରୁ କେତୋଟି ନାମ ସାର? ବାପରେ, ନାମରେ ସାର ଅସାର ଥାଏ କଣ? ଯେଉଁ ଜନ ଜନାମେ ଚିନ୍ତି ସେଉ ଜନ ମୁକତି ଲଭନ୍ତି। ଯେଉଁ ଜନ ଯେବାର ଧଇ ଭକ୍ତି ନଥିଲେ ମୁକ୍ତି।
ପ୍ରାଣହିତ ଗଣେଶ ମାତଲ ହିତ ଗଣେଶ ମାତ ପାର୍ବତୀ ଲୋ ଆସ ଆସ ମୋ ଡାକ ଶୁଣି।
ଝଟତିଲ।
ଈଶ୍ୱରେ ଈଶ୍ୱରେ ଈଶ୍ୱରେ।
ମା, ଈଶ୍ୱରେ ଈଶ୍ୱରେ ବୋଲି ଏତେ ରାତ୍ରରେ କାହାକୁ ଖୋଜୁଛ?
ଆମ୍ଭକୁ କଣ ଚିହ୍ନି ପାରୁନ?
କିପରି ଚିହ୍ନିବେ? ଏହିପରି ତ ଅନେକ ଦେବତୀ ମାନେ ଆସୁଛନ୍ତି, କିଏ ବା କେଉଁ ଲୋକ ପରିଚୟ ନଦେଲେ କିପରି ଚିହ୍ନିବ ମା?
ଆମ୍ଭକୁ କଣ ସାମାନ୍ୟ ନାରୀ ପ୍ରାୟ ମଣିଲ? ଆମ୍ଭେ ଜଗତ୍ତାରିଣୀ, ଜଗତମୋହିନୀ ଆଦି ରୂପ ଦେବତୀ।
ମା, ସଂସାରରେ ତ ଅନେକ ଦେବତୀ ଅଛନ୍ତି। ଦେଖ, ଚଣ୍ଡିକା, ଶାରଳା, ଭବାନୀ, ଭଗବତୀ, ପାର୍ବତୀ, ଅନେକ ଦେବତୀ ଅଛନ୍ତି। ତମେ କେଉଁ ଦେବତାର ଦେବତୀ?
ଆମ୍ଭେ ସେଇ ଜଣକ ଅପର୍ଣ୍ଣା ପାର୍ବତୀ।
ମା, ତୁମେ ତ ଅପର୍ଣ୍ଣା ପାର୍ବତୀ, ତମର ସିଂହବାହନ, ଖଡ଼ଗ ଖଣ୍ଡା ଏ ରୂପ ନ ଦେଖିଲେ କିପରି ପ୍ରତ୍ୟେକ ଯିବି?
ଏଇ ଦେଖ ମୋ ଖଡ଼ଗଖଣ୍ଡା, ଏଇ ଦେଖ ମୋ କାତି ଖପର, ଏଇ ଦେଖ ମୋ ବାହନ।
ଆଚ୍ଛା ମା, ସମ୍ପୂର୍ଣ୍ଣ ରୂପ ଦେଖି ତମର। ଯେତେ ଆମର ଶିବ ଦେବ, ବ୍ରହ୍ମା ତିଥି ଦେବ, କାହାଠୁ ହେଲ ସମ୍ଭବ କୁହ ସଂଶୟ ଜୀବ।
ହେଲ ସମ୍ଭବ କୁହ ସଂଶୟ ମୋ ଜୀବ।
କେ ଅଟେ ପ୍ରିୟର ତୁମ୍ଭ, କେ ଅଟେ ପ୍ରିୟର ତୁମ୍ଭ ଈଶ୍ୱର ହେ। କହି କହି ଦେବ ହେ ଦୟା ବହି କହି ଦେବ ଈଶ୍ୱର ହେ। ଆଉ ନିରାକାର ଭୋତା ତଲ ଖସିବାରୁ ତାଙ୍କରେ ତ ସମ୍ଭାଳି ଛିଣ୍ଡିଲେ ହସ୍ତ, ଅଙ୍ଗୁଳି ଛିଦ୍ରେ ଧାର ଗଳିବାରୁ ଜାତ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ। କାର ଭୋତା ତଲ ଖସିବାରୁ ତାଙ୍କରେ ତ ସମ୍ଭାଳି ଛିଣ୍ଡିଲେ ହସ୍ତ, ଅଙ୍ଗୁଳି ଛିଦ୍ରେ ଧାର ଗଳିବାରୁ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ। ସେ ପ୍ରଥମ ଅବତାର ଗଳିବାରୁ। ଆଉ ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି? କୁହ କୁହ ତ୍ରିଲୋଚନ ଶୁଣି ତସ ହେଉ ମନ, ଆଉ କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଅନୁକୂଳ ସମାପନ ହେ, ଅନୁକୂଳ ସମାପନ ଈଶ୍ୱର ହେ। ଆମ୍ଭନ୍ତେ ମୀନ ମାସଲ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି କଟକୁଲ ମହୋଦଧି କଟକୁ ଗୌରୀ।
ବରୁଣ ଆଣି କରିବେ ଅର୍ପଣ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମ ଅଗ୍ନି। ଆଉ ଲାଗିଥିବ 13 ଦିନ, ଲାଗିଥିବ 13 ଦିନ ଗୌରୀର। ଆଉ ବିହନ ନାମ ଦାବଣୀର, ବିହନ ନାମ ଦାବଣୀ ଗୌରୀର। ସେତର ଭୁକୁତା ହେବେ, ସାତ ସେବା ଲଗାଇବେ, ତହିଁରୁ ବଳିଲେ ସଳ ସେବା କଲେ ଅତି ଭଲ, ବାଞ୍ଛା ହୋଇବ ସୁଫଳ, ବାଞ୍ଛା ହୋଇବ ସୁଫଳ ଗୌରୀର। ପଶି ନ ପାରିବେ କାଳର, ପଶି ନ ପାରିବେ କାଳ ଗୌରୀର। ଗୌରୀ ବେତକୁ ଆଣି ବିହି ସମର୍ପିବେ ପୁଣି, ଧର୍ମରାଜ ଦଣ୍ଡ ଧରି ନାଚୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି, ଦିଗପାଳ ଝୁଣା ଧରି ଗୌରୀର। ଆଗରେ ଥିବେ ଉବାରିର, ଆଗରେ ଥିବେ ଉବାରି ଗୌରୀର। ସୁଧା ପଥ ଦର୍ଶନିକା ଅଗ୍ରେ ଯାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ। ଆଖଡ଼ା ହେବ ସବିତଲ, ଆଖଡ଼ା ହେବ ସବିତ ଗୌରୀର। ବିଘ୍ନ ହେବ ଦୂରୀଭୂତର, ବିଘ୍ନ ହେବ ଦୂରୀଭୂତ ଗୌରୀର। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି, ଆଉ ନର ନାରୀକୁ ତୋଷିବା, ଖୁସି ହୋଇ ନ ନାଚିବା, ସେବା ସର୍ବଦା ବହିବା, ସେବା ସର୍ବଦା ବହିବା ଗୌରୀର। ଖୁସି ହୋଇ ନ ନାଚିବା, ଖୁସି ହୋଇ ନ ନାଚିବା ଗୌରୀର। ବ୍ରହ୍ମାଜ୍ଞାରେ ଗନ୍ଧର୍ବ ଚଢ଼।
ନାଚ କରିବ। ଚନ୍ଦ୍ର ବଚନେ ରୋହିଣୀ ଆସି ହେବେ ଚଢ଼ାୟାଣି, ନାଚିବେ ବେନି ପରାଣୀ ଲୋ, ନାଚିବେ ବେନି ପରାଣୀ ଗୌରୀ ଲୋ। କାଢ଼ିବେ ସେନା ଛଡ଼ି ଲୋ, କାଢ଼ିବେ ସେନା ଛଡ଼ି ଗୌରୀ ଲୋ। ମେନକାର ଶାପ୍ୟ ବଳେ ଚାମଲା ଅର୍ଜୁନ ସେ ଆସି ହେବେ ସୌରା, ସୌରାଣୀ ଅପସରା, ରସିକ ରତନ ହାରାଲ, ରସିକ ରତନ ହାରା ଗୌରୀ ଲୋ। ବିଚ୍ଛେଦ ଦୁଃଖ ପାସରା ଲୋ, ବିଚ୍ଛେଦ ଦୁଃଖ ପାସରା ଗୌରୀ ଲୋ। ଦେବକୀର ଛଡ଼ ସୁତ କଂସ ଯାକୁ କଲା ହତ, କୁପତେ ତାକୁ ମୁଁ ନେଇ ନିଜ ପୁରେ ଥିଲି ଥଇ, ଆସିବେ ଫକୀର ହଇଲ, ଆସିବେ ଫକୀର ହଇ ଗୌରୀ ଲୋ। ବିଜୁଳି କନ୍ୟା ଘେନାଇର, ବିଜୁଳି କନ୍ୟା ଘେନାଇ ଗୌରୀ ଲୋ। ସୁମନ୍ତ ମଣି ହରଣ ଯୁଦ୍ଧ ପାତାଳ ଭୁବନ, ଧାରିଣ ଜମ୍ବେ ରାଜା ହରିକୁ ଦେଲେ ଆତ୍ମଜା, ଆଉ ଶ୍ୟାମ କୁମାର ତନୁଜାଲ, ଶ୍ୟାମ କୁମାର ତନୁଜା ଗୌରୀ ଲୋ। ଆଉ ଆସିବେ ସେ ଭାଲୁ ରାଜା ଲୋ, ଆସିବେ ସେ ଭାଲୁ ରାଜା ଗୌରୀ ଲୋ। ଅନୁସୟା ଅତ୍ରି ମୁନି ହେବେ ଯୋଗୀ ଯୋଗୀ ଆଣି, ନାଚି ବହିବେ ମାନସ ବଳିବ ତାଙ୍କର ହର୍ଷ, ସନ୍ମୁଖେ ଶୃଙ୍ଗାର ରସଲ, ସନ୍ମୁଖେ ଶୃଙ୍ଗାର ରସ ଗୌରୀ ଲୋ। ପହଳୁ ଛିଦ୍ରେ ପ୍ରକାଶଲ, ପହଳୁ ତୃଣ ଭାର ବହି ବୀଣାକାର ହେବେ ସେଇ ସହେନ୍ଦ୍ରୀ ସୁଭଦ୍ରା ଦୁଇ ସହେନ୍ଦ୍ରୀ ସୁଭଦ୍ରା ଦୁଇ ଗୌରୀ। ଥିବେ କାରୁଆଣୀ ହୋଇ, ଥିବେ କାରୁଆଣୀ ହୋଇ ଗୌରୀ। ଆଉ ଚିତ୍ତ ଦୃଢ଼େ ହି କ୍ରୀଡ଼ା ଯେ କରନ୍ତି ତେଜି ବିଡ଼ା, ଦୟା କରିବେ ଐଶାନ୍ୟ, ବାଞ୍ଛା ହୋଇବ ସମ୍ପୂର୍ଣ୍ଣ। ଆଉ ପୁତ୍ରୀ କି ପୁତ୍ର ଦାନ, ପୁତ୍ରୀ ପୁତ୍ର ଦାନ ଗୌରୀର। ଆଉ ଅନ୍ଧେଲ ବନ୍ଧୁ ନୟନ, ଅନ୍ଧେଲ ବନ୍ଧୁ ନୟନ ଗୌରୀଲ। ହର ପାର୍ବତୀଙ୍କ ଲୀଳା ଉସତ ସାହୁ କହିଲା, ବନୁସୁ କୁମ୍ପାରେ ଘର ଶ୍ୟାମ ସାହୁର କୁମର ସେ। ଏପରି 13 ଦିବସ ଲାଗିଥିବ ନୃତ୍ୟ ରସ, ଛାମ ଉମ ଉପବାସ, ମେରୁ ଦିନ ହେବ ଶେଷ, ଉତ୍ସବ ହେବ ବିଶେଷ, ଉତ୍ସବ ହେବ ବିଶେଷ ଗୌରୀର। ମେରୁ ଦିନ ହେବ ଶେଷ, ମେରୁ ଦିନ ହେବ ଶେଷ ଗୌରୀଲ। ଶୁଣ ଶୁଣ ସଭାଜନ ଆମ୍ଭର ବଚନ। ଶୁଣ ଶୁଣ ସଭାଜନ ଆମ୍ଭର ବଚନ। ପୁରୁଷ କାମେ ନିର୍ମାଳ ହୃଦ ଯେତେ ଜନ। ସଭାରେ ବସି ନୃତ୍ୟ କରୁଛ ଦର୍ଶନ। ମନ ବାଞ୍ଛା ପୂର୍ଣ୍ଣ ହେବ ତୁମ୍ଭମାନଙ୍କର।